ଆମ୍ବେଦକରାଇଟ ସଲିଡାରିଟ ଫୋରମ୍ ପକ୍ଷରୁ ପିଏମଜି ଠାରେ ପ୍ରତିବାଦ ମହାସଭା। ଓଡ଼ିଶାରେ ଏସ୍ସି ଏସ୍ଟି ମାଇନରିଟି କମିଶନର ଦାବିରେ ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଧାଇଁ ଆସିଛନ୍ତି ରାଜଧାନୀର ପିଏମଜି ଛକକୁ। ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କର ମୌଳିକ ଅଧିକାର ପାଇଁ ପିଏମଜି ଠାରେ ଅନୁଷ୍ଠିତ ସଭାରେ ଯୋଗ ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତିମାନେ। ସେମାନଙ୍କର ମୁଖ୍ୟ ଦାବି କରି କହିଛନ୍ତି ଯେ ରାଜ୍ୟର ଏସ୍ସି ଏସ୍ଟି ନିର୍ଯାତନା ଆଇନକୁ ରାଜ୍ୟ ପୋଲିସ ପ୍ରଶାସନ ଦୁର୍ବଳ କରିଦେଇଛି। ଏଥିସହ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଉଦ୍ଦିଷ୍ଟ ହଜାର ହଜାର କୋଟିର ଟଙ୍କାକୁ ବାଟମାରଣା କରାଯାଉଅଛି। ଆଉ ମଧ୍ୟ ଉଚ୍ଚ ଶିକ୍ଷାରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ବା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଇବା ଆଦି ଦାବି ସହ ବିଭିନ୍ନ ସମସ୍ୟାର ସମାଧାନ କରାଯିବା ପାଇଁ ଦାବିରେ ଏଠାରେ ମହାରାଲି ଓ ପ୍ରତିବାଦ କରାଯାଇଥିଲା। ଲିଟୁ ଦାସ, ବିଜୟ କୁମାର ଭୋଇ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।